ଜୟ ମା ସମଲେଇ। ମୁଁ ହେଲା ଭୋଳାନାଥ ସବୁ ଆଜ୍ଞାମାନେ। ତ ଆଜ୍ଞାମାନେ, ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟ ଲାଗ୍ବା ଆଉ ବହୁତ ବଢ଼ିଆ ଲାଗ୍ବା। ତ ଭାଇମାନେ, ବହୁତ ଲୋକ କହୁଛନ୍ ଯେ କାହାର କଥା ଜାଣିଛ ତ? କାଲି ବାବାର କଥା। ତ କାଣା କହୁଛନ୍ କି ବାବା ଠକୁଥିଲା, ଇଏ କରୁଥିଲା, ଯେନ୍ଟାକି ବୋମ୍ବେ ପଳେଇ ଯାଇଛେ ଡରି କରି, ଇଏ ସେ ବହୁତ କଥା କହିଛନ୍। ବୋମ୍ବେ କା ହେଲା କି କାଇଁ କାରଣ ଲାଗି ଯାଇଛନ୍ ମୁମ୍ବାଇ ଯେ, ତମେ ଜାଣିଛ କାଁ ଭାଇ? ତ କେନ୍ କାରଣ ଲାଗି ଯାଇଛନ୍ ଯେ ଆଜି ମୁଇଁ କହେମି। ଆକ୍ଚୁଆଲି ଭାଇ, ବାବା ଯାଇଛନ୍ ଯେନ୍ଟାକି ଭିଡ଼ିଓ ଛାଡ଼ିଥିଲେ। ଆଉ ଗୋଟେ ଯେନ୍ଟାକି ଆମର ଗୋଟେ ଲୋକେ ବହୁତ ପ୍ରୋବ୍ଲେମ୍ ହେଇଥିଲା, ତ ବାବାକେ କଲ୍ କରିଥିଲେ, ତମେ ଟିକେ ବୋମ୍ବାଇ ଆସ ବୋଲିକରି। ତ ବାବା ସେନୁ ସେଟା ତାର୍ମାନେ ଘରୁ ବାହାରି କରି ବୋମ୍ବାଇ ବାବା ଯାଇଥିଲେ, ଯେନ୍ଟାକି ତାଙ୍କର ପରିବାର ଟିକେ ଦେଖବାର୍ ଲାଗି ଆର୍ ବୋମ୍ବାଇ ବାବା ଯାଇଛନ୍। ତ ଠକି ଖଣି ନେଇ ଯିବା, ଯେନ୍ଟାକି ଫୋନ୍ କରିଥିଲେ, ବହୁତ ପ୍ରୋବ୍ଲେମ୍ ଥିଲା, ସେଥିର୍ଲାଗି ବାବା ବୋମ୍ବାଇ ପଲାଲେ। ତ ବର୍ତ୍ତମାନ ବୋମ୍ବାଇ ନୁ ଘରକେ ବହୁତ ଜଲ୍ଦି ପଲେଇ ଆଉଛନ୍ ଆଉ ବୋମ୍ବେ ନ ବି ତାର୍ମାନେ ପୂଜା କରୁଛନ୍। ତ ଯେନ୍ଟାକି ମୁମ୍ବାଇରେ ତାର୍ମାନେ ପୂଜା କରୁଛନ୍, ତମ ଲୋକମାନେ କହୁଥିଲେ ଯେ କେହି ଭୁଲି ଯାଇଛନ୍ ବାବା, ଇଏ କରୁଛନ୍, ସିଏ କରୁଛନ୍, ବହୁତ କଥା ହଉଛେ ବାବୁ ଭାଇମାନେ, ଯେନ୍ଟାକି ମୁଁ ଭିଡ଼ିଓରେ ଦେଖୁଛେଁ, ବାବା ଠକିଦେଲେ ଆର୍ ଏବେ ମୁମ୍ବାଇ ପଲେଇ ଯାଇଛନ୍, ଇଏ ସିଏ। ମୁଁ ବହୁତ ତାର୍ମାନେ ଭିଡ଼ିଓ ହଉଛେ ୟୁଟ୍ୟୁବରେ, ମୁଇଁ ଦେଖୁଛେଁ। କିନ୍ତୁ ଭାଇ, ବାବା ଯେନ୍ଟାକି ଗୋଟେ କାରଣ ଲାଗି ଯାଇଛନ୍, ଯେନ୍ଟାକି ମୁମ୍ବାଇରୁ କଲ୍ ଆସିଥିଲା, ସେଥିର୍ଲାଗି ଗୋଟେ ଜଣ କଲ୍ କରିଥିଲେ, ତ ସେଥିର୍ଲାଗି ପୂଜା କରି ଯାଇଥିଲେ। ତାଙ୍କର ପରିବାର ଟିକେ ଭଲ୍ ନାଇନ ଯେ ହେଲାଗି ପୂଜା କରି ଯାଇଥିଲେ। ତ ବର୍ତ୍ତମାନ ବହୁତ ଜଲ୍ଦି ଆମର୍ ଓଡ଼ିଶାରେ ଜଲ୍ଦି କରି ଆସୁଛନ୍। ତ ବୋମ୍ବାଇନୁ ବାହାରି ଯିବେ ଆର୍ 4, 2-3 ଦିନ ପରେ ଘରକେ ପହଞ୍ଚିବେ। ତ ଲୋକମାନେ ଯେନ୍ଟାକି ଫେକ୍ ଭିଡ଼ିଓ ମାନେ ତାର୍ମାନେ ବନେଇ ଦଉଛନ୍, ଏନ୍ତା ହେଲା, ଢିମକା ହେଲା, ଚାନ୍ଦି ହେଲା, ବହୁତ ତାର୍ମାନେ କଥା ହଉଛେ ଭାଇ। ମୁଇଁ ତ ଦେଖିକି ଦିମାଗ ଖରାପ ହେଇଗଲା, ମୁଇଁ ଦେଖିନି ଆର୍। ଓହୋ, ଜଣେ ଲୋକ କହୁଛେ ଏ ବାବା ମୁମ୍ବାଇ ପଳେଇଗଲେ ଠକି କରି, ବୋମ୍ବେରେ କେହି କରୁଛନ୍, ଇଏ ସିଏ। ତ ଭାଇ, ଆଉ ଗୋଟେ କଥା ମୁଇଁ କହିମି ଯେ ଯେନ୍ଟାକି ବାବା ମୁମ୍ବାଇରେ ଯାଇକରି ଭିଡ଼ିଓ ବନେଇଛନ୍, ଆଉ ଏଟା ମୁଇଁ ମୁମ୍ବାଇ ଯାଇଛେଁ, ଗାଡ଼ିରେ ଯାଉଛେଁ। ତ ବାବା ଯେନ୍ଟାକି ବହୁତ ଜଲ୍ଦି ଆରୁ ଆମର ଓଡ଼ିଶାରେ ଆସୁଛନ୍ ତାଙ୍କର୍ ମନ୍ଦିରକେ, ଆରୁ ଜଲ୍ଦି, ବହୁତ ଜଲ୍ଦି ତାର୍ମାନେ ପୂଜା ଆରମ୍ଭ କରିବେ, ଯେନ୍ଟାକି ଆଗେ ଯେନ୍ଟା ଚାଲୁଥିଲା ଏବେ ବି ଏନ୍ତା ଚାଲବା। ଆଉ ବର୍ତ୍ତମାନ ଆଉ ବହୁତ ଲୋକ ଭାଇ, ଯେନ୍ଟାକି 10,000, 20,000, ଲକ୍ଷ ଲୋକ ସେନ୍ତା ଏକା ହେବେ। ଆଉ ବାବା ଲାଗି ବହୁତ ଲୋକ ଫିରି ଯାଉଛନ୍, ଯେନ୍ଟାକି ତାଙ୍କର୍ ଠାନେ ମନ୍ଦିରକେ ଆସୁଥିଲେ ଆଉ ଏବେ ବାବା ନେଇନ, ବହୁତ ହଇରାଣ ହେଇଯାଉଛନ୍। ଆଉ ବହୁତ ଲୋକ ତାର୍ମାନେ ପ୍ରୋବ୍ଲେମ୍ ହେଇଯାଉଛେ ବାବା ନେଇନ ଯେ। ହେଥିର୍ଲାଗି ବହୁତ ଲୋକ କହୁଛନ୍ ବାବା କାହିଁ ଗଲେ, କାହିଁ ଗଲେ, କାହିଁ ଗଲେନି ଭାଇ। ବାବା ଯେନ୍ଟାକି ପୂଜା ଗୋଟେ କରବାର୍ ଲାଗି ବୋମ୍ବେ ଯାଇଥିଲେ ଆଉ ବୋମ୍ବେନୁ ବହୁତ ଜଲ୍ଦି ଫିରୁଛନ୍। ଆଉ ଗୋଟେ କଥା କମି, ଯେନ୍ ଯେନ୍ ଭାଇମାନେ ଫେକ୍ ଭିଡ଼ିଓ କରୁଛନ୍, ଏନ୍ତା ହେଲା, ଢିମକା ହେଲା, ସେ ଭାଇଙ୍କୁ ଗୋଟେ କଥା ମୁଇଁ କହେମି। ତ ଭାଇ, ତମେ ଯେନ୍ଟା ଫେକ୍ ଭିଡ଼ିଓ ଇଏ ସେ ନେଇ ବନୁଛ କେଁ, ତମକେ କେବେ ତମେ ମାନକେ ଯେନ୍ଟାକି ଯଦି କେସ୍ ବି ହେଇପାରବା ଭାଇ, ମୁଁ ସତ୍ କହେମି, ତମକେ ଜେଲ୍ ବି ହେଇପାରବା। ଯେନ୍ଟାକି ତମେ ଫେକ୍ ଭିଡ଼ିଓ ନ ବନଉଛ, ଇଏ ସେ ଗଲା, ବାବା ପଲେଇଗଲା, ଇଏ ହେଲା, ଜେଲ୍ ହଉ, ଇଏ ବହୁତ କଥା କହୁଛନ୍, ତମକେ ବି ଜେଲ୍ ହେଇଯିବା ଭାଇ। ସତ୍ କହୁଛେଁ, ତମକେ ବି ଜେଲ୍ ହେଇଯିବା। ଇ ଭିଡ଼ିଓ ବନାନ ଯେନ୍ଟାକି ଫାଲତୁ ଧନ୍ଦା ନି କରୁଛ କେଁ ତମେ? ବାବା ଠକ ଭିଡ଼ିଓ ବନଉଛ, ବନ, ଇଏ ଯେନ୍ଟାକି ଭୁଲ ଥିଲେ ସେଟା ସମାଧାନ କର, ଯେନ୍ଟାକି ରୋଷ୍ଟ କରୁଛ ଭାଇ। ଆଉ ହେନ୍ତା କିଛି ନି ସେ ଯେନ୍ଟାକି ବାବା ଯଦି କହିଦେବେ ବୋଲେ ଜେଲ୍ ବି ହେଇପାର ଭାଇ ତମକେ। ଆଉ ତ ବାବା ବହୁତ ଜଲ୍ଦି ହଉଛନ୍ ଭାଇମାନେ। ତ ଆମେ କାଣା କର୍ମା? ତ ଭାଇମାନେ ସମସ୍ତେ, ବାବା 2-3 ଦିନ ପରେ ଆମର୍ ଓଡ଼ିଶାକେ ପହଞ୍ଚିବେ, ଯେନ୍ଟାକି କାମ ସରିଗଲାନ, ଆଉ ଗୋଟେ 2 ଦିନ କାମ ଅଛେ। ବହୁତ ଜଲ୍ଦି ତାଙ୍କର୍ ମନ୍ଦିର ନ ତାର୍ମାନେ ଭେଟ ହେବ, ମନ୍ଦିରକେ ନିହାତି ଆସିବେ। ତ ଭାଇମାନେ, ଯେନ୍ ଯେନ୍ ଭାଇମାନେ ବାବା ଅଖରିଆ ହଉଛ, ତ ସେ ଭାଇମାନକେ ଗୋଟେ କଥା କହେମି ଯେ ଭାଇ, ଯେନ୍ ଜାଣା ହଉ, ବାବାର କିଛି ନି ଯାଏ, ତମର ଯିବା। ଏବେ ଆର୍ କେନ୍ତା କେନ୍ତା ସାଧକ ବାଲେ ମାନେ ହଉଛନ୍ ଭାଇମାନେ, ବିଶ୍ୱାସ ନି କରବ। ଗୋଟେ ମୁଡ୍ ମାରବେ ବୋଲେ କି ନି, ଘରେ ଏକା ଟେଣଗା ହେଇକି ପଡ଼ିଥିବ। ଆର୍ ଏତେ ଚ୍ୟାଲେଞ୍ଜ ନି ମାର ଭାଇ। ତ ଭାଇମାନେ, ଭିଡ଼ିଓଟା ଯଦି ପସନ୍ଦ ଲାଗ ବୋଲେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, କମେଣ୍ଟ କରବ। ଜୟ ମା ସମଲେଇ।